କଣ ବୋଲି ସେ ଭାବିଛି କି ମତେ? ମୋ ରଙ୍ଗା ଭାଇ କାଟି ଗୋଟିଏ କଲ୍ କରିବି ନା, ତମେ ଦେଖିବ, ସେ ମତେ ଜାଣିବ ମୁଁ କିଏ ଲୋ।
ସେ କଥା କଣ କହୁଛୁ? ଇଏ ପା ଯଦି ଜାଣିବେ ତାକୁ ନା କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ି ପକେଇବେ। ଇଏ ଜାଣିନାହାନ୍ତି ମୁଁ ଗ୍ରୁପ ମିଟିଂ କଥା କହିକି ଆଇଛି।
ଇଏ ଜାଣିନାହାନ୍ତି ମାନେ?
ଚିଣ୍ଟୁ ବାପା, ସାଗର ବାବୁ।
ଆଉ ଆପଣ ବସିଲେ ବସିଲେ।
ହଁ ପରା।
ହଁ,
ନାଁଟା ଆପଣଙ୍କର କୁହନ୍ତୁ।
ମୁଁ ବର୍ଷା।
ବର୍ଷା। ଆଉ ଆପଣ ମ୍ୟାଡ଼ାମ?
ମୁଁ ନା।
ଓ ହେଇ, ଆରମ୍ଭ ହେଇଗଲାଣି। ହେ କବିତା ଭାଉଜ, ତମେ ଆସିସାରିଲଣି? Good afternoon,
କ'ଣ ଇଏ
ଘୁଚିଗଲା ଇଆଡୁ।
good evening, good morning.
ଆଲୋ ଆଲୋ ପଳିଆ।
ପ୍ରାକ୍ଟିସ୍ କରୁଛନ୍ତି? Good morning, good evening, good night, କ'ଣ ଇଏ?
ସମ୍ପର୍କଟା ଯୋଡ଼ିବା ପାଇଁ ହେଲେ ଗୋଟେ ଗୁଡ୍ଟେ କହିବାକୁ।
ଆଚ୍ଛା, ଆପଣ ତାହେଲେ କବିତା ଭାଉଜ।
ହଁ,
ଆପଣଙ୍କ ନାଁ
ଭାରି ବଢ଼ିଆ ଭାଉଜଟେ। ବିପଦ ଆପଦରେ ଆପଣ ତାଙ୍କ ପାଖରେ ପହଞ୍ଚିଯିବେ, କ'ଣଟେ ଆପଣ ମାଗିଦେବେ, ତାଙ୍କର ନାଇଁ ବୋଲି ତାଙ୍କ ପାଟିରେ କୋଉଦିନ ମୁଁ ଶୁଣିନି, ସବୁ ହଁ ତାଙ୍କର।
ଅନେଇଲ ବିପଦ, ତେଲ ମରା କଥା ଗୁଡାକ ଏଠି କୁହନି, କହିଦଉଛି।
ଇଲୋ ହେଇଲୋ, ଇଏ ବର୍ଷା ଭାଉଜ ତମେ ବି ଆଇଛ ନା?
ଆପଣ କିଏ? ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ ପ୍ରଥମେ।
ବିପଦ।
ବିପଦ କ'ଣ?
ବିପଦ ବେହେରାଟି ହେଉଛି ମୋ ନାଁ। ମୁଁ ବିପଦ ବେହେରା ସମ୍ପାଦକ।
ସମ୍ପାଦକ? କ'ଣ ସମ୍ପାଦକ?
ସମ୍ପାଦକ ମାନେ ଏଇ ଯୋଉ ଲେଡ଼ିସ୍ ମାନେ ସବୁ ରହିଲେ, ଆଙ୍କୁ ସବୁ ଗୋଟେ ସାଉଣ୍ଡ ଏକାଠି କରିକି ଗ୍ରୁପ୍ କରିବା ହେଉଛି ମୋର କାମ।
ହଁ,
ତମେ ଯୋଉ ଗୋଟା ଗୋଟି କରୁନ ନା, ଏ ସବୁ ଆମକୁ ଭଲ ଭାବରେ ଜଣା। ଅନାନି, ଏକଥା ମୁଁ କାହାକୁ କହିନାହିଁ, ଏକଥା ମୁଁ କାହାକୁ କହିନାହିଁ, କେବଳ ଏକଥା ଆମ ଗ୍ରୁପରେ ଅଛି। ମୋ ରଙ୍ଗା ଭାଇ ଯଦି ଗୋଟିଏ କଲ୍ ମାରିବି, ତମେ ଯୋଉ ଗୋଟା ଗୋଟି କରୁନ ନା, ଏକଦମ ସେ ଧନ୍ଦା ବନ୍ଦ ହେଇଯିବ। ଚିହ୍ନୁଛ ତାକୁ?
ନା ନା, ମୋତେ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ, ଏ ରଙ୍ଗା ଭାଇ ଜଣକ କିଏ? ଆପଣ ଆସିଲା ବେଳଠୁ ରଙ୍ଗା ଭାଇ ରଙ୍ଗା ଭାଇ ତିନି ଚାରି ଥର ତାଙ୍କ ନାଁ ନେଇ ସାରିଲେଣି।
ରଙ୍ଗା ଭାଇ ପା କବିତାର ଧରମ ଭାଇ, ଭାରି ନରମ ପିଲା, ଭାରି ନରମ। ଆଉ ଯଦି ରାଗି ଗଲା ତାକୁ ସମ୍ଭାଳିବା ଭାରି ମୁସ୍କିଲ। ହଁ
ଭାଉଜ, ଆଉ ତମେ ମୋରି ଉପରେ ରାଗିଛ ନା? ଆମ ଭିତରେ ଆଉ କ'ଣ ରହିଲା କହିଲେ? ତମେ ଖାଲି ମୋ ଉପରେ ରାଗୁଛ ସବୁବେଳେ।
ଆଜ୍ଞା ବିପଦ ବାବୁ, ନାଁଟି ତ ଅଦ୍ଭୁତ ଆପଣଙ୍କର। ବ୍ୟାଗ୍ଟି ସେ ସାଇଡ଼୍ରେ ଥୋଇ ସେଠି ବସନ୍ତୁ। ବ୍ୟାଗ୍ ଧରିକି କ'ଣ ଆସୁଛନ୍ତି ବସ୍ ଚଢ଼ିବା ପାଇଁ ନା କ'ଣ? ମୁଁ କିଛି ବୁଝିପାରୁନି। ଆପଣମାନେ ଆସିକି ସେତେବେଳେ ଏଇସବୁ ଧନ୍ଦା ଚଲେଇଛନ୍ତି, ବର୍ଷା, କବିତା, ରଙ୍ଗା, ଇଏ ସିଏ। ଆକ୍ଚୁଆଲ ଘଟଣାଟା କ'ଣ ଟିକେ କେହି କହୁନାହାନ୍ତି।
ଘଟଣା କଣ ଆପଣ ବୁଝିପାରୁନାହାନ୍ତି? ଇଏ ବିପଦ ପା ଆମ ସ୍ତ୍ରୀ ଲୋକମାନଙ୍କୁ ଏକଜୁଟ କରିକି ଚୂନ ମାରିଛି।
ଚୂନ ମାରିଛି ମାନେ ତାମାନେ ଆପଣ କ'ଣ ରଙ୍ଗ ମିସ୍ତ୍ରୀ?
ନା ସାରେ, ଖାଲି କଣ ରଙ୍ଗ ମିସ୍ତ୍ରୀ ମାନେ ଚୂନ ମାରନ୍ତି? ମତେ କହିଲେ ଗୋଟେ କଥା, ଦେଖନ୍ତୁ, ଆମେ ତ ଘରେ ଆମର ଭଲ ଥିଲୁ, ଆମର ସ୍ତ୍ରୀ ଲୋକମାନେ ଖାଉଥିଲୁ, ପିଉଥିଲୁ, ଶୋଉଥିଲୁ, ବୁଲୁଥିଲୁ, ଗପୁଥିଲୁ। ଇଏ ବିପଦ ଆଇଲେ କହିଲେ, ଭାଉଜ ଭାଉଜ ଗୋଟେ ଗ୍ରୁପ କରୁନ, ଗ୍ରୁପ କର, ତା ଦେହରେ ଟଙ୍କା ରଖ, ତମକୁ ଲାଭ ହବ, ତମକୁ ବଢିଆ ବଢିଆ ସବୁ ସୁଯୋଗ ମିଳିବ।
ମୁଁ ତ ଭଲ କଥା କହିଲି।
ତମେ ଅନାନି, ବିପଦ ରଙ୍ଗା ଭାଇକୁ ଫୋନ ଲଗାଇବି ନା ଏଇନେ?
ଆପଣ ଟିକେ ଚୁପ୍ ହେଇକି ବସୁନାହାନ୍ତି। କୁହନ୍ତୁ କୁହନ୍ତୁ ମ୍ୟାଡ଼ାମ।
ଆଲୋ କହିଲେ, ଆମେ ତାଙ୍କ କଥାରେ ହଁ ମାଇଲୁ, ଆମେ ସବୁ ଏକଜୁଟ ହେଇକି ଗ୍ରୁପ କଲୁ। ଆଲୋ ଏଇ ବର୍ଷା, ତୁ କହିଲି ବଇଥା, ମୁଁ କହିକି ଦୋଷୀ ହୁଏ ସବୁ।
ହଁ ବା, ମୁଁ ୟାଙ୍କ ପକେଟରୁ 200 ଟଙ୍କା ଲେଖା ନେଇକି ଡିପୋଜିଟ୍ କଲି। ଏଇ ବିପଦ ଆମ 21 ଜଣଙ୍କୁ ନେଇକି ବ୍ୟାଙ୍କରେ ଖାତା ଖୋଲେଇଲା, ଫଟୋ ଉଠେଇଲା, ସାଇନି ମରେଇଲା। କହୁନୁ ତୁ?
ସାର୍ ଜାଣିଛନ୍ତି ନା, ଇଏ ଫାଷ୍ଟ ମାସଟା ଆମ ଖାତାକୁ ଟଙ୍କା ଚଢିଛି, ତାପରେ ଥରେ ଦିଥର ଟଙ୍କା ଚଢିଛି ନା କଣ, ତାପରେ ମାସକୁ ସବୁ ଟଙ୍କା ଗୁଡା ଆଉ ଆମ ଖାତାରେ ନାହିଁ।
ହୁଁ ହୁଁ
ନା ନାଇଁ
ବିପଦ ବାବୁ,
ନା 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 ନା, କଥାଟି ସମ୍ପୂର୍ଣ୍ଣ ଭାବରେ ମିଛ।
ଆଲୋ ଆ
ନାଇଁ ନାଇଁ ଆଜ୍ଞା ସାର୍, ଆପଣ ନିଜେ ଯାଇକି ତାଙ୍କ ଖାତା ଚେକ୍ କରନ୍ତୁ। 8 ମାସର ପଇସା ଡିପୋଜିଟ୍ ହେଇକି ଅଛି, ଅବଶିଷ୍ଟ ପଇସା ସବୁ ସୁଧରେ ଲାଗେ।
ହଁ,
କଣ ସୁଧ ଲାଗିଛି ନା? ସୁଧ ଲାଗିଛି ତ 5 ମାସର ଟଙ୍କା ତ ସୁଧ ଲାଗିଛି, ଆଉ 9 ମାସ ଟଙ୍କା କୁଆଡେ ଗଲା? କୁଆଡେ ଗଲା? ସାର୍ ଇଏ ଜମା ମାନିବେନି। ହୟୋ, ତମେ ପା କହିଥିଲ ମୋ ଶାଳୀ ବାହାଘର ଅଛି, ମୁଁ ଟଙ୍କା ନଉଛି।
କ'ଣ?
କଣ ହେଲା? କଣ ଏଇଟା କଣ ମୁଚୁକୁନ୍ଦିଆ ହସ ହସୁଛନ୍ତି? ସାର୍ ଗୋଟେ କାମ କଲେ, ଆପଣ ସେ ଘଟଣାଟା ଦେଖେଇ ଦିଅନ୍ତୁ, ଆପଣ ଜାଣିପାରିବେ ଇଏ କେମିତିଆ ରଙ୍ଗ ବେରଙ୍ଗ କଥା କହିକି ଆମକୁ ଚୂନ ମାରିଛନ୍ତି।
ଠିକ ଅଛି। ଆଉ ଦୟାକରି ସେ ଯେଉଁ ଭିଡ଼ିଓ ଆମର ହସ୍ତଗତ ହେଇଛି ତାକୁ ଟିକେ ପ୍ଲେ କରନ୍ତୁ, ଆମେ ଜାଣିବା ବିପଦ ବାବୁଙ୍କର କ'ଣ ସବୁ ଥିଲା କାରନାମା।
ଆଲୋ ରୋଷେଇ କରିକି ଆଇଛୁ ନା?
କଣ ବା ଡାଲମା ରାନ୍ଧୁଛି, ଆକୁ ଜମା ଭଲ ଲାଗିଲାନି, ମୁଁ ପଳେଇ ଆଇଲି ତରବର ହେଇକି। ସାର୍ କେତେବେଳେ ଆସେ, ଏଇଠି ଫୋନ ଲଗା ଲୋ କିଏ? ହେଇ ବା ସାର୍ ଆଇଲେ। ସାର୍ ନମସ୍କାର।
ନମସ୍କାର ନମସ୍କାର, ଆପଣମାନେ ସମସ୍ତେ ଆସି ସାରିଲେଣି ଆଉ।
ଆଲୋ ହେଇ, କାହା ଭିତରେ ପଇସା ଅଛି ଦଉନା ଲୋ, ସାରଙ୍କ ପାଇଁ ଥଣ୍ଡା ଆଣିବା ଗୋଟେ ଦଉନା, 10 10 ଟଙ୍କା।
ନାଇଁ ନାଇଁ ନାଇଁ, ରୁହ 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 ରୁହ, ଥଣ୍ଡା ମୋ ପାଇଁ କାଇଁ ଆଣିବ? ଥଣ୍ଡା କି ଦରକାର ନାହିଁ, ମୁଁ ତମ ପାଇଁ ଥଣ୍ଡା ଆଣିକି ଆଇଛି।
କଣ ଇଲୋ ଦେଖୁଛୁ ନା?
ଆଉ ଅବିଶ୍ୱାସ ହଉଛ ନା କ'ଣ?
ଆଲୋ ସିଆଡ଼େ ସାର୍ ଦେ।
ହଁ ହେଲା, ଏ ତମେ ମାନେ ନଉନ।
ହଁ ହଁ, ଆମେ ନଉଛୁ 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 ସାର୍।
ହଁ,
ଖରାରେ ଆସିଛନ୍ତି ନା ସାରେ ଅନାନି।
ହଁ ହଁ, ପିଇଦେ।
କବିତା ଭାଉଜ ଆମର ସବୁବେଳେ ଫାଷ୍ଟ, ଆଉ ତମେ ସବୁବେଳେ ଭାଉଜ ଆଗୁଆ।
ନା ନା ନା, କୁହନା ବିପଦ, ଇଏ ବିପଦ ଗୋଟେ କଥା କହିଥାନ୍ତି।
ଆଉ କହୁନା।
ମାସ ମାସ ତ ଟଙ୍କା ଆମେ ଦେଇ ଦଉଛୁ, ଖାତା କାଇଁ ଟଙ୍କା ଚଢୁନି? 60 70, ଏଇ 70 ନା 80 ଲୋ?
70 ନା?
ଏଇ 70,000 ଟଙ୍କା ଗଲା କୁଆଡେ?
ବାବା, ଇଏ ଅଛି ଅଛି, ତମ ପଇସା ଯିବ କୁଆଡ଼େ?
ଖାତାରେ ଚଢି ନାହିଁ କିନ୍ତୁ ବିପଦ ଭାଇ।
ଟଙ୍କା ଗୁଡ଼ା କଣ କଲ କି? ନା, ଆମକୁ ଭାରି କେମିତି କେମିତି ଲାଗୁଛି।
ଇଏ ନାଇଁ, ମୋ ସବୁଥରକ ପଇସାଟା ଥିଲା। ଏଇ ଏବେ କ'ଣ ହେଇଛି ଭାଉଜ, ତମେ ତ ଜାଣିଛ ମୁଁ ଗରିବ ଗୁରୁବ ଲୋକଟିଏ, ଶାଳୀ ବାହାଘରଟା ପଡ଼ିଗଲା, ଆଉ ଇଏ ତ ନଗେଇଲା, ଆଉ କହିଲା କ'ଣ କରିବି, ଏଇ ଯେଉଁ ଆଜିକାଲି ବାହାରିନି ଇଲେକ୍ଟ୍ରିକ୍ ସ୍କୁଟି, କହିଲା ସେଇଥିରୁ ଗୋଟେ ଆଣିବାକୁ। ଆଉ କ'ଣ କରିବି, ତମ ସ୍ତ୍ରୀ ମାନଙ୍କ କଥା ଜାଣିଛ, ତାଙ୍କ କଥା ନ ରଖିଲେ ଅସୁବିଧା ହେଇଯିବନି।
ମାନେ ଟଙ୍କା ତମେ ସୁଧାକୁ ନେଇଛ ନା ସୁଧାକୁ?
ହଁ, ମୁଁ ସବୁ ସୁଧମୂଳ ମିଶେଇକି ତମର ସବୁ ଦେଇଦେବି, ଆଉ ଭାବିବାରେ କ'ଣ ଅଛି?
ନା ନା, ଆମେ ଏବେ ନିଶ୍ଚିତ ଟଙ୍କା ସୁଧ, ତାହେଲେ ଆମ ଟଙ୍କାଟା ସବୁ ସୁଧକୁ ଲାଗିଛି।
ସୁଧକୁ ଲାଗିଛି ତାହେଲେ।
ଆଲୋ, ଟଙ୍କାଟା ସବୁ ସୁଧକୁ ଲାଗିଛି।
ହୁଁ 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 ହୁଁ
ହଁ ଲୋ, ହଁ। ଆଉ ସୁଧ ତ ମାସକୁ ମାସ ସୁଧ ଆସିବ ଆଉ, ନା କଣ?
ହଁ, ମୁଁ ଭାଉଜ ତମେ ମୋ କଥା ଜାଣିନ।
ହଉ ହଉ ହଉ। ନା ନା, ଇଏ ଆମେ ମାଉସୀ ଏରା ସବୁ ବୁଝିପାରୁନଥିଲେ ତ, ଟଙ୍କାଟା ସବୁ ଆମେ ଦଉଛୁ ମାସକୁ ମାସ। ଆଲୋ, ଖାତାକୁ ଚଢୁନି, କାହିଁକି ଚଢୁନି? ଟଙ୍କା କୁଆଡେ ଗଲା, କିଏ ନେଲା?
ହଁ, ପଇସା ତମର ସବୁ ଠିକ ଅଛି, କିଛି ଅସୁବିଧା ହେବାନି। ଇଏ ଗୋଟେ କାମ କର, ଇଏ କବିତା ଭାଉଜ, ଜି ତମର ସବୁ କେତେ କେତେ କଲେକ୍ସନ କରିଛ?
ହୁଁ, ଆଉ ଦଉଛୁ ଦଉଛୁ, ଟଙ୍କାଟା ସବୁ ଦେଇ ଦେଇଛନ୍ତି।
ସବୁ ଅଛି ନା?
ହଁ ଲୋ, ଏଇଠି ରଖିଛି ସବୁ।
ମାନେ ଯଦି ସର୍ଟ ପଡୁଥିବ ମୁଁ ଦେଇଦେମି।
ନା, ଏଇ ନିଅ ବର୍ଷା। ଇଏ ହେଲା ନିରୁପମା ଭାଉଜର।
ହଁ ହଁ
ଏଇଟା ନିଅ, ଏଇ ଯୋଉ ଡଲନାନୀର, ଡଲନାନୀ ଦେଇଥିଲା ବା ଏଇ ଟଙ୍କାଟା ନିଅ।
ଆମ କବିତାକୁ ଦେଇଦେଲା।
ହଁ ହଁ, ହଉ ହେଲା, ଆଉ କ'ଣ, ଇଏ ତ ପଇସା ତମର ସବୁ ରହିଲା, ଇଏ ମୁଁ ଡିପୋଜିଟ୍ କରିବି, ଆଉ କ'ଣ? ତମେ ଖାତା ପାଇଲା ବେଳକୁ ଦେଖିବ ତମର ସବୁ ଟଙ୍କା ସୁଧ ମୂଳ ସହ ତକା ତ ସବୁ ଥବ, କିଛି ଅସୁବିଧା ହବ।
ଆଉ ଲୋନଟା ହେଇଯିବ ନା ଏଥର?
ଏ ଲୋନ ଦରକାର ତ କେତେ ଦରକାର? 8 ଲକ୍ଷ, 10 ଲକ୍ଷ, 50 ଲକ୍ଷ, କେତେ ଦରକାର? ମିଳିବ ମାନେ ଅନାନି, ତମେ ବ୍ୟାଙ୍କ ଯିବା ଦରକାର ନାହିଁ, ବ୍ୟାଙ୍କ ମ୍ୟାନେଜର ଏଇଠି ଆସିବ, ଏଇଠି କହିବ, ଏଇଠି ଲେଖା ନାଇଁ କରିବ, ଏଇଠି ଟଙ୍କା ଦେଇକି ଯିବ।
ଆଲୋ
ହେଇଲୋ, କେତେ ସୁବିଧା ଲୋ, ଲୋକ ମିଳିବେନି।
ନା, ତାଙ୍କ ଭଳିଆ ଲୋକ ମିଳିବେନି।
ଠିକ ଠିକ ହେଲା, ମୁଁ ଆସିଲି, ରହିଲି।
ହଉ ହଉ ହଉ, ଆସିବ।
ହଁ, ନମସ୍କାର ନମସ୍କାର।
ହଉ ହଉ ସାର୍, ଆସିବେ ଆସିବେ।
ହଁ ହଁ ହଁ।
ଏ ଭଗବାନ, ବିପଦ ବାବୁ, ଇଏ କ'ଣ? ଆପଣ ତ ଟଙ୍କା ଉପରେ ଟଙ୍କା ହଡ଼ପ କରି ଚାଲିଛନ୍ତି। ତାଙ୍କୁ କହିଛନ୍ତି କ'ଣ ନା ଆପଣଙ୍କର ବଢ଼ିଆ ଲାଭ ହବ। ହେଁ, ମୋତେ ଲାଗୁଛି ଆପଣଙ୍କ ନାଁଟା ଖାଲି ବିପଦ ନୁହଁ, ଆପଣଙ୍କ କାମ ଗୁଡ଼ା ଭୟଙ୍କର।
ନା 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 ନା, ଆପଣ ଗୋଟେ କଥା କୁହନ୍ତୁ, ଏ ବ୍ୟାଙ୍କରେ ପଇସା ରଖିଲେ କେତେ ମିଳିବ?
ହଁ, ନା ନା ନା, ହଁ, ହୁଁ, ସେଭିଙ୍ଗସରେ 3.54 ଏମିତି କ'ଣ ଅଛି, ଯାହା ଥିବ ମିଳିବ।
ସେତିକି ମିଳିବ।
ହଁ, ମାନେ ସିଏ କେତେ, ଯେତିକି ସେତିକି।
ସିଏ କେତେ? ସିଏ କେତେ? ସେତିକି।
ହଁ,
ତେଣୁ ଇଏ ବାହାରେ ଲଗେଇଦେଲେ 110 ଟଙ୍କା ମାସକୁ, 1100 ଟଙ୍କା ମାସକୁ, ମାନେ ଅତି ଏମର୍ଜେନ୍ସି କେସରେ ଯଦି ଲଗେଇଦେଲେ ସେଟା 15% ଇଣ୍ଟରେଷ୍ଟ।
ମାନେ ଯେଉଁ ସୁଧ କଥା ଆପଣ କହୁଛନ୍ତି, ହଁ,
ହଁ, ତେଣୁ ୟାଙ୍କର ଏଇ ଯେଉଁ ପଇସାଟାକୁ ମୁଁ ବ୍ୟାଙ୍କରେ ରଖିନାହିଁ।
ଗ୍ରୁପର ପଇସାଟାକୁ
ହଁ, ମୋର ବ୍ୟାଙ୍କରେ ରଖିନି, ମୁଁ ନିଜେ ନେଇକି ଦାୟିତ୍ୱରେ ଅଲଗା ଲଗେଇ ଦେଇଛି।
ମାନେ ଆଙ୍କୁ ଅଧିକ ଲାଭ ମିଳିବ।
ସେଇଥିପାଇଁ ତ ଇଏ ସେଟା ଭାବି ଦେଇଛନ୍ତି ମୋ ନାଁଟି ବିପଦ, ହେଲେ ମୁଁ ଏମାନଙ୍କର ବଢ଼େଇ ଦଉଛି ସମ୍ପଦ। ସେ କଥାଟି ଆପଣ ଜାଣନ୍ତୁ।